ଇଏ ମା ହେଉଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ପ୍ରମୁଖ ବ୍ୟକ୍ତି, ଯିଏକି ତାଙ୍କ ଘରେ ପୋଲିସ ରାତି ଅଧରେ ପଶି ଦିନ ରାତି 2ଟା ସମୟରେ ମହିଳା ପୋଲିସ ନ ନେଇ ତାଙ୍କୁ ଆକ୍ରମଣ କରିଛନ୍ତି, ଯିଏକି ଖଣ୍ଡଗିରି ଥାନାର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ 20 ଜଣ ସାଧା ଡ୍ରେସ୍ରେ, କାହାର ଛାତିରେ ନମ୍ବର ପ୍ଲେଟ୍ ନଥିଲା, ସମସ୍ତେ ମଦ ପିଉଥିଲେ, ପିଇଥିଲେ ବୋଲି ମାଉସୀ ଆଉ ମା ମାନେ ସମସ୍ତଙ୍କର ସେ ତାଙ୍କ ପାଟିରୁ ଆଉ ତାଙ୍କର କଥାରୁ, ତାଙ୍କ ବ୍ୟବହାରରୁ ଜାଣିଛନ୍ତି।
ମୋବାଇଲ ଦେଖିକି।
ତା ସହିତ କବାଟ 4ଟା ଭାଙ୍ଗିବା ସହିତ ଆଉ ତାଙ୍କ ଗଡ଼ରେଜ ଭଙ୍ଗା ହେଇଛି, କିଛି ସୁନା ଆଉ ଟଙ୍କା ମଧ୍ୟ ଯାଇଛି। ତାଙ୍କର ଗାଡ଼ିଟି ରାତି ଅଧରେ ନେଇଛନ୍ତି। ତେଣୁ ସେ ଯେଉଁ ଘରେ ମା ଆଉ ବୋହୂ ଥିଲେ, ମାନେ ଶାଶୁ ବୋହୂ ଥିଲେ, ତେଣୁ ଶାଶୁଙ୍କୁ ଛାତିକି ଧକ୍କା ମାରି ତାଙ୍କୁ 4 ଜଣ ପୋଲିସ ଠିଆ ଗୋଇଠା ମାରିଛନ୍ତି। ଆଉ ତା ସହିତ ମା ତାଙ୍କ ବୋହୂର ତଣ୍ଟିକି ମଧ୍ୟ ଧରିଛନ୍ତି ରାତି ଅଧରେ। ତେଣୁ ଏଇ ଯେଉଁ ଅଭିଯୋଗ ହେଲା, ସେମାନେ କୌଣସି ନୋଟିସ୍ ମାରିନାହାନ୍ତି ଯେ କେଉଁ ନୋଟିସ୍ ବଳରେ ଯେ କେଉଁ କ୍ରାଇମ୍ ସେ କରିଛନ୍ତି ତାଙ୍କ ପୁଅ ବୋଲି ପୋଲିସ ରେଡ଼୍ କରିଥିଲା ରାତି 2ଟାରେ। ତ ସେଇଟା କିଛି ପ୍ରମାଣ ନ ଦେଇକିରି ତ ଯେତେବେଳେ ସେମାନେ କେସ୍ କରିବା ପାଇଁ ପହଞ୍ଚିଲେ, ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି। ଫୋନ୍ ମାଧ୍ୟମରେ ଆଇଆଇସି କହିଥିଲେ ନାଇଁ, ତାଙ୍କର ସେମିତି କିଛି ଖଣ୍ଡଗିରି ଥାନାରେ କେସ୍ ନାହିଁ। ତ ଏଇଟା ମଧ୍ୟ କହିଥିଲେ କିଏ ଆଇଆଇସି ନିଜେ। ଆଉ ତାପରେ ସେମାନେ ମହିଳା ଥାନାର ଦ୍ୱାରସ୍ଥ ହେଇଥିଲେ। ମହିଳା ଥାନାର ଆଇଆଇସି ଆବସେଣ୍ଟ ଥିଲେ। ତ ମହିଳା ଥାନାରେ 3 ଦିନ 4 ଦିନ ହେଲାଣି କେସ୍ କରିବା, ଏଫଆଇଆର୍ ଦେବା। ତ ଆଜ୍ଞା, ଏଫଆଇଆର୍ଟି ରୁଜୁ ହେଇପାରୁନି, ସେମାନେ ରାତିରେ ଶୋଇପାରୁନାହାନ୍ତି। ତ ତାଙ୍କର ଜୀବନ ପ୍ରତି ବିପଦ ଅଛି। ଅନ୍ୟ ଲୋକମାନେ କହୁଛନ୍ତି ପୋଲିସ ତମ ନାଁରେ ମିଛ କେସ୍ ଲଗେଇଦେବ। ତେଣୁ ଆଜି ସେମାନେ ମା' ମାନେ ସମସ୍ତେ ଆସିଛନ୍ତି। ତ ଆଜି ମହିଳା କମିଶନରଙ୍କୁ ସାକ୍ଷାତ କରିବେ, ତା ସହିତ ହ୍ୟୁମାନ୍ ରାଇଟ୍ସରେ ଦ୍ୱାରସ୍ଥ ହେବେ, ପୋଲିସ ବିରୁଦ୍ଧରେ ହ୍ୟୁମାନ୍ ରାଇଟ୍ସରେ ଅଭିଯୋଗ ମଧ୍ୟ କରିବେ। ଆଉ ତା ସହିତ ଯଦି ଏଇଠୁ ମଧ୍ୟ କିଛି ସେମାନେ କିଛି କାର୍ଯ୍ୟ ସୁଫଳ ନ ପାଆନ୍ତି, ତାହେଲେ ମଧ୍ୟ ଇନ୍ଆକ୍ସନ୍ ଅଫ୍ ପୋଲିସ ବୋଲି ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ। ହାଇକୋର୍ଟରେ ଯାଇ କେସ୍ କରିବେ ଯେ କିପରି ନ୍ୟାୟ ସେମାନେ ପାଇପାରିବେ।